ହାଇଡ୍ରୋସିଲ୍ ଏବଂ ଅଣ୍ଟା ସମସ୍ୟାରୁ ଉପଶମ ପାଇଁ ଅସ୍ତ୍ରୋପଚାର କରିବାକୁ ସ୍ୱାସ୍ଥ୍ୟ ସେବା ଶିବିରକୁ ଡାକି ନେଇ ଆଖି ଅସ୍ତ୍ରୋପଚାର କରାଯାଇଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ବରଣପାଳ ବ୍ଲକ ଅନ୍ତର୍ଗତ ଏକ ଘରୋଇ ଡାକ୍ତରଖାନା ପକ୍ଷରୁ କୁରୁଡଲରେ ଗତକାଲି ଆୟୋଜିତ ସ୍ୱାସ୍ଥ୍ୟସେବା ଶିବିରକୁ ହାଇଡ୍ରୋସିଲ୍ ଏବଂ ଅଣ୍ଟା ରୋଗରେ ପୀଡ଼ିତ ସମସ୍ୟା ପାଇଁ ଯାଇଥିଲେ, କିନ୍ତୁ ମୂଳ ସମସ୍ୟା ବଦଳରେ ଆଖି ଅସ୍ତ୍ରୋପଚାର କରାଯାଇଥିବା ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା।
ସୋମନାଥ ସାହୁ, କୁରୁଡୁଲୁ। ଆମର ପଞ୍ଚାୟତରେ ଗୋଟେ କ୍ୟାମ୍ପ ପକାଇଥିଲେ। କ୍ୟାମ୍ପରେ ଯେଉଁ ସବୁ ଲୋକ ଆସିଲେ, ସେ କହିଲେ ଯେ ଆଖି କ୍ୟାମ୍ପ କହିଲେ, ଆଉ ଯେଉଁ ଯାହା ଏବେ ରୋଗ ହେତା ହେଇଛି ସବୁ ଆମେ ଟ୍ରିଟମେଣ୍ଟ ନେଇକିନା କରାଇବୁ ମେଡ଼ିକାଲ ପାଇଁ। ମାର ଅଣ୍ଟା ପୀଡ଼ା ହେଉଛି, ଗୋଡ଼ ପୀଡ଼ା ହେଉଛି। ସେ କହିଲେ ଏଇଟା ଆମେ ଟ୍ରିଟମେଣ୍ଟ କରାଇବୁ ବୋଲି। ସେ ଏଇଠୁ କହିକିନା ଆମକୁ ନେଇଗଲା, କିନ୍ତୁ ଆଖି ଅପରେସନ୍ କରାଇଦେଲା ମନେ ମନେ ସାମଲ କେୟାରରେ। କ୍ୟାମ୍ପ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବାଲା ସେ କରେଇଥିଲେ। ସେ କହିଲେ ଆମେ ମେଡ଼ିକାଲ ସାମଲ କେୟାରରେ ଆସିଛୁ। ସେ କହି ନେଲେ, ଆମେ କହିଲୁ ଯେ ଅଣ୍ଟା ଅପରେସନ୍, ଅଣ୍ଟା ଫଣ୍ଟି ପୀଡ଼ା ପାଇଁ ଚେକ୍ ଚାକ୍ କରେଇକିନା ତୁମେ ଛାଡ଼ିବ। ସେ ଆଖି ଅପରେସନ୍ ମନେ ମନେ କରିଦେଲେ। ଆମେ ମେଡ଼ିକାଲ ଉପରେ କ'ଣ ଭରସା କରିବୁ? ନାଇଁ, ଆଖି ଅପରେସନ୍ ପାଇଁ ଆମର ନଥିଲା। ଏଇଠୁ ମୋ ମା ଯାଇଥିଲେ, ଆଗରୁ ବହୁତ ଲୋକ ବି ଯାଇଥିଲେ। ଆଖି ଅପରେସନ୍ ଯେହେତୁ ସେ ମନେ ମନେ କରିଦେଇଥିଲେ, ମେଡ଼ିକାଲ ଉପରେ ଆମର ଭରସା ନାହିଁ।
ବୃନ୍ଦାବତୀ, ଘର କୋଉଠି? କୁଡୁଲୁ। କଣ ହେଇଥିଲା ମାଉସୀ, ଆପଣ ଯାଇଥିଲେ ଆପଣ ଯୋଉ ସାମଲ କେୟାରରେ?
ଅଣ୍ଟା ଏଇ ଗୋଡ ଆଉ କିଛି ଚାଲି ହେଲାନି। ଯେ ଚାଲି ପାଇଲିନି, କହିଲି ଯଦି ଏଇଟା କରିଦବ ବୋଲେ ଯିବି। ସେଠୁ କହିଲେ ହଁ ଚାଲ। ମୁଁ ସେଠୁ କହିଲି ଆଉ ଆଖି ଅପରେସନ ମୁଁ ଏକା ହେବିନି। ମୁଁ ତାକୁ ଆଗରେ ମୁଁ ହିଁ କହିଛି। ସେଠୁ କହିଲା ନାହିଁ ଚାଲ ଅଣ୍ଟା ନାକି ଦବା। ଆଉ ସେଠିକି ଯେତେବେଳେ ଗଲେ ମୁଇଁ ଆଉ କହିପାରିଲି କି ଦେଇପାରିଲି? ସେଠି ସେ କହିଲି କି ମୁଇଁ ଅଣ୍ଟା ନାଗି ଆଇଛି ଯେ ଅପରେସନ କଲେ ପୁଣି ଆଉ କହିଯାଇଛି।
ଆଚ୍ଛା, ଆପଣ ଯୋଉ ଗଲେ କେବେ ଯାଇଥିଲେ?
କାଲି।
କାଲି ଯାଇଥିଲେ?
ହଁ।
ଆଜି ଆପଣଙ୍କର ଅପରେସନ ନା କାଲି ହେଲା ଅପରେସନ?
କାଲି ରାତି 9ଟା ବେଳକୁ ହେଲା।
ଆପଣ ଯେତେବେଳେ ଅପରେସନ ଆଖି କଲେ, ଆପଣ ସେଠି କହିଲେନି କାହିଁକି ଅପରେସନ ଆମର ଆଖି କରୁଛନ୍ତି, କଣ କହିଲେ?
ସେ ତ ଜବରଦସ୍ତି କଲେ ଏମିତି ଗୁରା ନେଖେଇ ଠାକୁର, ମୁଇଁ କିରା କହିବି ଆଉ କୋଉଠି ମଣିଷ।
ଆପଣଙ୍କର ଘର ଲୋକ କିଏ ଯାଇଥିଲେ?
କେହି ନାହିଁ। ମୋ ପୁଅ ତ ଏଠି ମୋବାଇଲ ନମ୍ବର ଦେଲା, କହିଲା ଅଣ୍ଟା ନାଗି ତୁ ଯୋଉ ଅଣ୍ଟା କରିବ ଆଉ ଆଖି ଉକା ନାହିଁ, ଅଣ୍ଟା ଗୋଡ ନାଗି। ସେ ମୋବାଇଲ ନମ୍ବର ନିଜେ ଦେଲା ମୋ ପୁଅ ଯାଇକିରି, କହିଲା ଆଖି ଅପରେସନ କରିବନି। ଆଉ ମୁଁ ତ ଯାଇଛି, ମୁଇଁ ତ ବିପଦ ନାହିଁ କଲି, ଆଉ ସେ ତ କଲେ ଜବର, ଆଉ କିରା କରିବି।
କାଲି ତ ଆଖି କ୍ୟାମ୍ପ ହେଇଥିଲା। ଏଠୁ ଯାଇଥିଲେ 7 ଲୋକ ଯାଇଥିଲେ। ତାଙ୍କୁ ଆଖି ଅପରେସନ୍ କରିକିରି 2 ଜଣ ଲୋକ ବି ଅଛନ୍ତି, ଆହୁରି ଆଡ଼ମିସନ୍ ହେଇକିରି ଅଛନ୍ତି ମେଡ଼ିସିନରେ। ଇଏ 5 ଜଣ ଲୋକଙ୍କୁ ଆଖି ଅପରେସନ୍ କରିକି ଅଣାହେଇଛି। ତ ତାଙ୍କ କହିବା କଥା କି ତାଙ୍କ ପୁଅ କହୁଛନ୍ତି ଆମର ଆଖି ଅପରେସନ୍ କରିବାର ନଥିଲା, ମେଡ଼ିସିନରେ ଆଡ଼ମିସନ୍ ହେଇକି ରହିବାର ଥିଲା, ତେଣୁ ଆଖି ଅପରେସନ୍ କରିକି ଛାଡ଼ି ଦେଇଛନ୍ତି। ତାଙ୍କ କହିବା କଥା ସେଇଆ।
ନାଇଁ, ସେ ଅଭିଯୋଗ ମାଉସୀ କହିବା କଥା, ମୁଁ ମୂଳରୁ ହିଁ କହିଛି ଯେ ମୋର ଆଖି ଅପରେସନ କରିବାର ନାହିଁ ହେଲା, ମୋର ଜଏଣ୍ଟ ପେନ୍ ହେଉଛି, ମୁଁ ଜଏଣ୍ଟ ପେନ୍ ପାଇଁ ଯାଇଛି, ମୁଁ କଣ କହିବି?
ତା ବିଷୟରେ ମୁଁ କିଛି ଜାଣିନି, କହିପାରିବିନି। ସେ ଡକ୍ଟରଙ୍କ ସହିତ କଥା ହେଲେ ଆପଣ ଯାହା କହିପାରିବେ।
ଆପଣ ଏଇଠି ଲେଖାପଢ଼ି କରି ଯାଇଥିବେ ନା କିଏ କୋଉ ପାଇଁ କୋଉଥିପାଇଁ ଯାଇଛି?
ସେଇଟା ଡକ୍ଟର ଲେଖିଛନ୍ତି ନା, ଆଖି ବି ତାଙ୍କର ଅସୁବିଧା ଥିଲା, ମେଡ଼ିସିନରେ ବି ଅସୁବିଧା ଥିଲା, ତେଣୁ ଦୁଇଟା ଯାକ ତାଙ୍କର ଆଡ଼୍ ହେଇକିରି ଯାଇଛନ୍ତି। ତ ମୁଁ ଗାଡ଼ି ଚଲାଉଛି, ମୁଁ ଡ୍ରାଇଭର, ମୁଁ ଆଉ କ'ଣ ଜାଣିଲି ତାଙ୍କ ସହିତ ସାର୍ କ'ଣ କଥା ଲାଗିଲେ ମୁଁ ଜାଣିଲି।
ତାଙ୍କ ପୁଅଙ୍କର ଅଭିଯୋଗ ଯେ ଆପଣ ନିଜେ ଡ୍ରାଇଭର
ପତ୍ର କରୁନି, ମୁଁ ବସିକିରି ସମସ୍ତଙ୍କୁ କହିଛି ଆପଣଙ୍କର ଆଖି ଅପରେସନ୍ କରିଛି ଯଦି ଚାଲନ୍ତୁ ମାଉସୀ।
ନେଲା ବେଳେ ଆପଣ ଏକୁଟିଆ ନେଇଥିଲେ ନା ଆପଣଙ୍କ ସାଙ୍ଗେ ଆଟେଣ୍ଡାଣ୍ଟ ବି ଥିଲେ, ଯୋଉ ତାଙ୍କର ଆପଣ ମେଡିକାଲର କିଛି ଆଉ ଆସିଲା ବେଳେ କେମିତି ଆପଣ ଷ୍ଟାଫ୍ ନଥିଲେ?
ସବୁ ଷ୍ଟାଫ୍ ଥିଲେ ନା। ଦିଦି ମାନେ ଥିଲେ 2 ଜଣ ଯାକ, ସାର୍ ଥିଲେ।
ଯେହେତୁ ଜଣେ ପେସେଣ୍ଟକୁ ଆପଣ ଆଣିକି
ପେସେଣ୍ଟ ସେ ଜାଗା ହେବ କି? ଛୋଟ ଗାଡ଼ିଟା ଜାଗା ହେବନି, ତେଣୁ ଖାଲି ଡ୍ରାଇଭର ଆସିବ।
ରୋଗୀଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଚିକିତ୍ସାଳୟର ଗାଡ଼ି ସହ ଚାଳକଙ୍କୁ ଅଟକ ରଖିଥିଲେ। ସୂଚନା ଅନୁସାରେ ପରଜଙ୍ଗ ବ୍ଲକ କନ୍ଦରସିଙ୍ଗା ପଞ୍ଚାୟତ କଟରାପଡ଼ା ଗାଁର ଚଣ୍ଡାଳ ସେଠୀ ଓ ଦୟା ନାୟକ ହାଇଡ୍ରୋସିଲ୍ ସମସ୍ୟା ଥିବାବେଳେ କୁରୁଡୋଲର 70 ବର୍ଷିୟା ବୃନ୍ଦାବତୀ ସାହୁଙ୍କ ଅଣ୍ଟା ସମସ୍ୟା ରହିଥିଲା। ଏହି ଦୁଇ ରୋଗର ଅସ୍ତ୍ରୋପଚାର କରାଯିବ ବୋଲି 3 ଜଣଙ୍କୁ ଉକ୍ତ ଡାକ୍ତରଖାନାର କର୍ମଚାରୀମାନେ କହିବା ସହ ନିଜ ଗାଡ଼ିରେ ଗାଁରୁ ଶିବିରକୁ ନେଇଯାଇଥିଲେ। ବୃନ୍ଦାବତୀଙ୍କୁ ନିଜ ଘରେ ଛାଡ଼ିବା ବେଳେ ତାଙ୍କ ପୁଅ ସୋମନାଥ ସାହୁ ମାଙ୍କ ଆଖିରେ ପଟି ଲାଗିଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ଡାକ୍ତରଖାନାର ଗାଡ଼ିକୁ ଅଟକାଇ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏ ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ଗ୍ରାମବାସୀ ରୁଣ୍ଡ ହେବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବୃନ୍ଦାବତୀଙ୍କ ଆଖି ଭଲ ଥିଲେ ମଧ୍ୟ ତାଙ୍କ ଆଖିର ଅସ୍ତ୍ରୋପଚାର କରିଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ନାଲକୋ ଥାନା ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ତେବେ ସୂଚନାଯୋଗ୍ୟ, ଚଣ୍ଡାଳ ସେଠୀ ଦେଢ଼ ମାସ ତଳେ ଢେଙ୍କାନାଳ ଡାକ୍ତରଖାନାରେ ନିଜର ଡାହାଣ ଆଖିର ଅସ୍ତ୍ରୋପଚାର କରିଥିଲେ। ଗତକାଲି ତାଙ୍କର ହାଇଡ୍ରୋସିଲ୍ ବଦଳେ ସ୍ୱାସ୍ଥ୍ୟ ଶିବିରରେ ବାମ ଆଖିର ଅସ୍ତ୍ରୋପଚାର କରିଦିଆଯାଇଛି।
କ'ଣ ହେଇଥିଲା ମାଉସୀ କହିଲେ? ଇଏ କି ଆପଣ ଯିଏ ଯାଇଥିଲେ, ସେ କ'ଣ ଆପଣ ଲାଗିବେ?
ମୋ ସ୍ୱାମୀ।
କ'ଣ ହେଇଥିଲା ଟିକେ କହିଲେ?
ତାଙ୍କର ହାଇଡୋସ୍ ହେଉଥିଲା, ସେ ଘିଞ୍ଚା ବିନ୍ଧା କରେ। ତାପରେ ଆମ ଘରେ ମୋ ସ୍ୱାମୀ ବାହାରକୁ ସବୁବେଳେ ବୁଲି ଯାଆନ୍ତି। ସେଠୁ ମାନସ କହିଲେ ଯେ ଦଦା ଆସିବେ, ଦୟା ଯିବେ ଆଉ ଏଇ ଅପରେସନ୍ ହେବା ପାଇଁ, ଆଉ ତମେ ଦଦା ଯିବ କି? ସେଠୁ ଇଏ ହଁ କରିନା ମୋତେ ଘରେ କହିଲେ। ସେଠୁ ମୁଁ କହିଲି ନା, ମୋ ବୟସ ହେଲା ନା, ସିଆଡ଼େ ଯାଉଛ। ସେଠୁ ଗାଡ଼ି ଥରେ ଗଲା, ଫେରି ଆସିଲା, ନାହିଁ କଲୁ। ସେଠୁ ପୁଣି ଥରେ ଗଲେ, କହିଲେ ଖୁଡ଼ି ହେ କାର୍ଡ଼ଟା ହେଲାନି ଆଉ ହେବନି। ସେଠୁ ତାପରେ ପୁଣି ଦିନେ ଗାଡ଼ି ଗଲା, ପରେ ମୁଁ ନଥିଲି, ଗାଁ ଆଡ଼େ ଯାଇଥିଲି। ସେଠୁ ଗାଡ଼ି ଫେରିଲା। ସେଠୁ ତାପରେ କାଲି କିବାରେ, କାଲି ସକାଳେ ସେଠୁ ମାନସ ମଢ଼ି ଫୋନ୍ କଲେ ଯେ ଖୁଡ଼ି ଆଉ ଆଜି ଦଦା ଅପରେସନ୍ ହେଇଯିବେ। ସେଠୁ ମୁଁ କହିଲି ମୁଁ ତ ଯାଇପାରିବିନି ଆଜି, ମୋର କାମ ଅଛି। ସେଠୁ କହିଲେ ଖୁଡ଼ି 3ଟା ବେଳେ ଯିବା। ଆଉ ମୁଁ ସେଠୁ କହିଲି ମୁଁ କାମ ସାରି ଦେଇଥିବି, ଆଉ ଏକା ପୁଅ ଯଦି ହାଇଡୋସ୍ ଅପରେସନ୍ ହେବ ଯିବି, ଆଉ ଯଦି ଆଖି ଅପରେସନ୍ ହେବ ଆମେ ଯିବୁନି, ଆମର ଆଖି ହେଇଛି, ଆଉ ଯେତେବେଳେ ହେବ ଆମେ ଢେଙ୍କାନାଳରେ କରିବୁ, ଆଉ ମୁଁ ଏତେ ଅସୁବିଧାରେ ଯାଇପାରିବିନି।
ଏଇ ଯୋଉ ମାନସ, ସେ ଆପଣଙ୍କ ଗ୍ରାମର?
ହଁ, ସେ ଆମର ସେଠି ଘର, ତାଙ୍କର ନାୟକ ଘର।
ନାୟକ। ତା ନାଁଟା ଟୋଟାଲ ଭଲ ନା?
ତାଙ୍କ ନାଁ ମୁଁ ଜାଣିଛି ମାନସ, ହେଲେ ମୁଁ ତାଙ୍କ ସାହି କଥା କହିପାରିବିନି।
ତାଙ୍କ ଗାଁଟା କୋଉଠି?
ଏଇ ଗୋଡରାପଡ଼ା ଆମ ସାହିରେ।
ସେ ଯେତେବେଳେ ନେଇକିରି ଗଲେ, ଆପଣ ତାଙ୍କ ମଉସା ସାଙ୍ଗେ ଯାଇଥିଲେ?
ନା, ସେ ଆମ ସାଙ୍ଗରେ ଯାଇନାହାନ୍ତି।
ଆପଣଙ୍କ ସାଙ୍ଗରେ, ମଉସାଙ୍କ ସାଙ୍ଗରେ ଆପଣ ଯାଇଥିଲେ?
ହଁ, ମୁଁ ଏଇ ହାଇଡୋସ୍ ଅପରେସନ୍ ହେବ ବୋଲି ମୁଁ ଯାଇଥିଲି। ସିଏ ଯେତେବେଳେ ଆମେ ଗଲୁ, ମାନେ ବ୍ଲଡ଼ ଫ୍ଲଡ଼ ଚେକ୍ କଲେ, ସେଠୁ ଉପରକୁ କହିଲେ ଲିଫ୍ଟରେ ଯିବା ପାଇଁ। ମୁଁ ନାହିଁ କଲି, କହିଲି ମୁଁ ଚାଲି ଚାଲି ଯିବି, ମୋ ମୁଣ୍ଡ ବୁଲାଉଛି, ମୁଁ ଯାଇପାରିବିନି ସେଥିରେ, ହେଲା କି। ସେଠୁ ସେ ଦିଦି ଜଣେ କ'ଣ କଲେ, ସେଠୁ ମୋ ଡେଣା ଧରିକିରି ନେଲେ। ମୁଁ କହିଲି ନା, ଆମେ ଏବେ ଅପରେସନ୍ ହେବନି, ଆମେ ଯିବୁ। ଯେଉଁ ଆଖି ଯାଇନି ମୁଁ ତଳକୁ ଖସି ଆଇବି ବୋଲି ଚେଷ୍ଟା କଲି। ସେ ଦିଦି କ'ଣ କଲେ, ମୋ ହାତ ଧରି ପକେଇକିନା ଡେଣାଟା କହିଲେ ଚାଲେ ଆଉ ତଳକୁ ତୋତେ ନେଇଦେବି। ସେ ତଳକୁ କ'ଣ ନେଇଦେବେ ମୁଁ ଜାଣିପାରିଲିନି। ସେ ମୋତେ 4 ମହଲା ଉପରକୁ ନେଇଗଲେ ନା 3 ମହଲା ଉପର, ସେଟା ମୁଁ ଜାଣିନି। ମୁଁ ସେଠି ମୋର ବସିଲି। ସେଠୁ ମୁଁ କହିଲି ଆମର ତ କହୁଥିଲୁ ଆଖି ଅପରେସନ୍ ହେବନି, ଆମେ ଆଖି ଅପରେସନ୍। ସେଠୁ କହିଲେ ମାଉସୀ ଆଉ ଆଜି କରିଦେବା ଆଖି ଅପରେସନ୍, କାଲିକି କରିଦେବା ହାଇଡୋସ୍ ଅପରେସନ୍, ମଉସା ଭଲ ହେଇଯିବେ ନା, ଭଲ ହେଇକିରି ଯିବେ ନା। ସେଇଠୁ ଏମିତି ଜବର କଲେ, ଆଉ ମୁଁ କ'ଣଟା କରିବି? ହଁ, ଗାଡ଼ି ଯାଇଥିଲା, ଗୋଟେ କଳା କାର ଯାଇଥିଲା, ଆଉ ଜଣେ ଯାଇଥିଲେ, ଇଏ ଆଣିନାହାନ୍ତି ଆମକୁ।
ଆଗରୁ ମଉସାଙ୍କୁ କ୍ଲିୟର ଦିଶୁଥିଲା?
ହଁ।
ଅପରେସନ ପରେ ଆଉ ଦିଶୁନି?
ତାଙ୍କର ଆଖି କ'ଣ ଦୋଷ ଥିଲା ଆଗରୁ?
ନା, ଗୋଟେ ଦୋଷ ନଥିଲା ଯେ ଆମେ ଢେଙ୍କାନାଳରେ ହେଇଥିଲୁ, ଏଇ ମାସେ ଦେଢ଼ ମାସ ହେଇଛି ଆଉ।
ଏବେ ଦିଟାଙ୍କ ଅପରେସନ?
ନାହିଁ, ଏବେ ଗୋଟେ କରିଛି, ଯୋଉ ଗୋଟାକ ନ ହେଇଥିଲା ସେ ଗୋଟାକ ହେଇଛି। ଯେ ଆମେ ଗୋଟାକେ ପାଇଁ ଯାଇଥିଲୁ, ଆଉ ଗୋଟେ କ'ଣ ପାଇଁ କଲେ? ଆମ କହିବା କଥା ହେଇଟା।
ତମେ ଯୋଉ ଗୋଟେ ପ୍ରୋବ୍ଲେମ ପାଇଁ ଯାଇଥିଲେ, ସେଟା କ'ଣ ଥିଲା?
ହାଇଡୋସ୍।
କିନ୍ତୁ ହେଲା କ'ଣ?
ଆଖି।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ହାଇଡୋସ୍ ଅପରେସନ୍ ହେଇଥିଲେ ଭଲ ହେଇଥାନ୍ତା।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।